ସରକାରରେ ନାଇଁ, ସରକାରରେ ପରା ମୁଁ କହିବିନି, ପରେ କହିବି, ରିଭିଲ୍ କରିବି। ମୁଁ ମୁଖ୍ୟମନ୍ତ୍ରୀ ସେଥିରେ। ସେଇଟା ସରକାର ଗୋଟେ ସିଏମ୍ ରୋଲ୍ଟି ଅଛି।
ଆଚ୍ଛା, ତାହେଲେ 24ରେ ଆପଣ ହିଁ
ସିଏମ୍ ହେବି, ମୁଖ୍ୟମନ୍ତ୍ରୀ। କାହାକୁ କେହି ରାଇଟ୍ସ ଦିଅନ୍ତି ନାହିଁ ଏଠି। ମୁଁ ଧର ମୁଁ କାହା ବିରୁଦ୍ଧରେ ଧର କହିବି, କେହି କାହାକୁ ରାଇଟ୍ସ ଦିଅନ୍ତି ନାହିଁ। ଆଉ ଏଠି ଗୋଟେ ଭଲ କଥା ହେଇଛି, ଡାଇରେକ୍ଟର ଆସୋସିଏସନ୍ ହେଇଛି, ସେଇଟା ବଢ଼ିଆ ଲାଗିଲା, କାରଣ ସେଇ ପୁରୁଣା ଲୋକ ସବୁ ଏକାଠି ହେଇଛନ୍ତି।
ଯଦି ରାଇଟ୍ସ ଦିଆଯାଏନି, ତାହେଲେ ଏମିତି
ନା, କହିପାରିବି, ହଁ, ପ୍ରଭାବ ପଡ଼ୁଛି, କାରଣ ଆମେ ତାମାନେ ଜାଣିବି ଆମ କଳାକାର କଳାକାର ଭିତରେ ଭଲ ରିଲେସନ୍ ନାହିଁ ବୋଲି ଜାଣିବି। ଆଉ କ'ଣ।
ଆପଣଙ୍କ ଗୋଡ଼ ଟାଣିଆ କି ସମସ୍ୟା ଅଛନ୍ତି?
ଗୋଡ଼ ଟାଣିଲେ କ'ଣ ହେବ? ଟାଣିଲେ ବି ଶଳା ଗୁଡ଼ାଏ ସିନେମା ମିଳୁଛି।
ଆଗକୁ ଗୋଟେ ଆସୁଛି ସରକାର।
ସରକାର।
ସେଥିରେ ବି ସରକାର ପୋଲିସ।
ସରକାରରେ ନାଇଁ, ସରକାରରେ ପରା ମୁଁ କହିବିନି, ପରେ କହିବି, ରିଭିଲ୍ କରିବି। ମୁଁ ମୁଖ୍ୟମନ୍ତ୍ରୀ ସେଥିରେ। ସେଇଟା ସରକାର ଗୋଟେ ସିଏମ୍ ରୋଲ୍ଟି ଅଛି।
ଆଚ୍ଛା, ତାହେଲେ 24ରେ ଆପଣ ହିଁ
ସିଏମ୍ ହେବି, ମୁଖ୍ୟମନ୍ତ୍ରୀ।
କୁହାଯାଉଛି ସରକାର ଅର୍ଚ୍ଚନା ନାଗକୁ ନେଇକି।
ହଁ, କ'ଣ ଗୋଟେ କରୁଛନ୍ତି ଆଉ।
ତାହେଲେ ସରକାରରେ ଆପଣ
ସରକାରରେ ମୁଁ ସିଏମ୍।
ମାନେ ସିଏ ମାନେ କ'ଣ ମାନେ?
ସିଏମ୍ ମାନେ ମୁଁ
ଏଥିରେ ନବ ଦାସ ନହେଲେ ଅର୍ଚ୍ଚନା?
ନାଇଁ, ସବୁ ଅଛି, କିନ୍ତୁ ସରକାର ଗୋଟେ ଅଛି ନା, ସରକାର ବୁଝିପାରିଲେନି କି?
ସେଟା କହୁଛନ୍ତି ଆମେ ନବ ଦାସ ଅର୍ଚ୍ଚନା ନେଇକି ଫିଲ୍ମ କରୁଛୁ।
ସିଏ କରୁଛନ୍ତି।
ସରକାର ଆସିଲେ ଗଢ଼ିବା ପରେ।
ପିକ୍ଚର ନାଁ ପରା ସରକାର। ସରକାର ଆସିବନି, ସିଏମ୍ ଆସିବନି।
ସରକାର ନବ ଦାସ।
ହଁ, ନା, ସିଏମ୍ ତମେ ଏବେ ରିଭିଲ୍ ଏବେ କରୁନି, ଦେଖିବ।
ଆପଣଙ୍କ କଥା କିଏ ଥଙ୍ଗେଇଲା ଆମକୁ?
ଜମା ଥଙ୍ଗେଇବନି। ସିଏମ୍ ରୋଲ୍ଟା ମୁଁ କିନ୍ତୁ ଏବେ ରିଭିଲ୍ କରିନଥାନ୍ତି ଫିଲ୍ମ ବେଳେ। ହଁ, ଡରି ଯାଉଛି, ଡରନା ମନା ହେ, କିନ୍ତୁ
ସେଥିପାଇଁ ଆପଣ ବି ଟିକେ ଜଗିକି ରୁହନ୍ତୁ। ଆପଣ ଯୋଉଭଳିଆ ଲାଗିଛନ୍ତି ମିଛରେ ରୋଲ କରୁଛନ୍ତି ପୁଷ୍ପା 2ରେ, ସେମିତି କିଛି ହବନି ତ ଆଗକୁ?
ନାଇଁ, ଆଗ ଘଟଣା କିଛି ହେବନି। ଆମର ପରି ବି କରିବା।
ବାହାର କରନ୍ତୁ।
ହେ, ନାଇଁ, ଆଉ ହାଲ୍ଲା କରିବାକୁ ନାଇଁ, ମିଟୁ ମିଟୁ ନା, ହାଲ୍ଲା କରିକି ବହୁତ ଲୋକଙ୍କ ପାଖରୁ ଗାଳି ଶୁଣିକି ଲକ୍ଷ ଲକ୍ଷ ଲୋକ ମହକ ଟିଭିରେ ଦେଖୁଛନ୍ତି, ସବୁ ଟିଭିରେ ଦେଖୁଛନ୍ତି, ବୁଝିପାରିଲୁ କି? ତେଣୁ ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଗୋଟେ କଥା କହିବି, जो दिखता है वो बिकता है।